ଛୁଆର ଅସ୍ତିତ୍ୱ ମାଆକୁ ନେଇ, କିନ୍ତୁ ବେଳେବେଳେ ନାରୀର ଅସ୍ତିତ୍ୱ ଛୁଆ ଉପରେ ବି ନିର୍ଭର କରେ। ସେମିତି କିଛି ଘଟିଛି ସରସ୍ୱତୀ ଏବଂ ସନାତନଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ସରସ୍ୱତୀ ପାତ୍ର, ବୟସ 39 ବର୍ଷ, ବାପା ନଟବର ପାତ୍ର, ଘର ପଦ୍ମପୁର, ଆନନ୍ଦପୁର, ଜିଲ୍ଲା କେଉଁଝର। ସନାତନ ପାତ୍ର, ବୟସ 42 ବର୍ଷ, ବାପା କପିଳ ପାତ୍ର, ଘର ପଦ୍ମପୁର, ଆନନ୍ଦପୁର, ଜିଲ୍ଲା କେନ୍ଦୁଝର। ସରସ୍ୱତୀଙ୍କ ଦୁଃଖ, ବିବାହ ପରେ କୌଣସି ପିଲାଛୁଆ ନ ହେବାରୁ ସ୍ୱାମୀଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରନ୍ତି ସରସ୍ୱତୀ। ହେଲେ ତାଙ୍କ ସର୍ତ୍ତ ମୁତାବକ ଘଟେ ନାହିଁ ଘଟଣା। ଘଟଣାକ୍ରମରେ ସ୍ୱାମୀ ଏମିତି ଜଣେ ସ୍ତ୍ରୀର ମୋହରେ ପଡ଼ିଯାଆନ୍ତି, ଯିଏକି ଜଣେ ସ୍ୱାମୀ ପରିତ୍ୟକ୍ତା। ତାକୁ ନେଇ ସନାତନ ଓ ସରସ୍ୱତୀଙ୍କ ମଧ୍ୟରେ ଲାଗି ରୁହେ ଝଗଡ଼ା ଓ ଅଶାନ୍ତି। ଆଉ ପ୍ରାୟ 2 ବର୍ଷ ହେବ ଦୁହେଁ ପରସ୍ପରଠାରୁ ଅଲଗା ରହୁଛନ୍ତି। ତେବେ ସମ୍ପର୍କର ଅଡୁଆ ସୂତାରେ ଛନ୍ଦି ହୋଇଥିବା ସରସ୍ୱତୀ ଓ ସନାତନଙ୍କ ଦାମ୍ପତ୍ୟ ଆଜି କେଉଁ ମୋଡ଼ ନେଉଛି, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ତେବେ ଆମ ସହିତ ଅଛନ୍ତି କବିତା ମ୍ୟାଡ଼ାମ୍, ସେ ଜାଣିଛନ୍ତି ଏହି ସମସ୍ୟା ବିଷୟରେ, ଆମକୁ ଟିକେ କହିବେ।
ସରସ୍ୱତୀ ମ୍ୟାଡ଼ାମ୍ ଏବଂ ସନାତନ ବାବୁଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା 2009 ମସିହାରେ। ଆଉ ବିବାହ ପରେ ବହୁତ ଦିନ ଅପେକ୍ଷା କଲା ପରେ ବି ତାଙ୍କର ସନ୍ତାନଟେ ହୋଇନଥିଲା। ସନ୍ତାନଟେ ନ ହେବା ସତ୍ତ୍ୱେ ଦୁଇ ପରିବାର ମିଶିକି, ସ୍ୱାମୀ ସ୍ତ୍ରୀ ମିଶିକି ସ୍ଥିର କରିଥିଲେ ମନ ଯେ ତାଙ୍କର ଦ୍ୱିତୀୟ ବିବାହ କରିବେ, କାଳେ ଆଉ ସନ୍ତାନ ହୋଇପାରିବ। କିନ୍ତୁ ତା ପୂର୍ବରୁ ପୁଣି ତାଙ୍କର ଭାଇଙ୍କର, ସନାତନ ବାବୁଙ୍କର ତାଙ୍କ ଭାଇଙ୍କର ଗୋଟେ ପୁଅ ଥିଲା।
ଆଚ୍ଛା
ସେ ପୁଅଟିକୁ ତାଙ୍କ ଭାଇ ଭାଉଜ ମରିଯାଇଛନ୍ତି। ତାଙ୍କ ସନାତନ ଆଉ ସରସ୍ୱତୀ ମିଶିକି ବାପା ମାଆର ପରିଚୟ ଦେଇକି ସେ ପିଲାଟିକୁ ପାଳିକି ବି ବଡ଼ କଲେଣି।
ଆଚ୍ଛା।
ପୁଣି ଯେତେବେଳେ ଇଏ ନିଷ୍ପତ୍ତି ନେଇଛନ୍ତି ବିବାହ କରିବା ପାଇଁ, ତାଙ୍କ ସ୍ତ୍ରୀ ତାଙ୍କୁ ସମ୍ମତ ଦେଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ମନରେ ପୁଣି କ'ଣ ହେଲା, ତାଙ୍କୁ ବିରୋଧୀ କଲେ। ବିରୋଧୀ କଲା ଭିତରେ ଯେ ଆମର ପୁଅଟେ ଅଛି, ଆମେ ବିବାହ କରିବାକୁ ରାଜି, ତମେ ହୁଅ ନା। ତାଙ୍କର ବି ପ୍ରଥମ ରାଜି ନଥିଲା, ସନାତନ ବାବୁଙ୍କର ବି ରାଜି ନଥିଲା, କିନ୍ତୁ ଆଙ୍କ ମତ ପାଇକି ସେ ରାଜି ହେଇଥିଲେ।
ହୁଁ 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 ହୁଁ
ସେ ଯେତେବେଳେ ପୁଣି ବିରୋଧୀ କଲେ, ସେ ବି ତାଙ୍କ କଥାକୁ ମାନିଗଲେ। ତା ଭିତରେ ବି ଟିକେ ତାଙ୍କ ଭିତରେ ମାନମଳିନ ହେଇଥିଲା।
ହୁଁ
ଇଏ କିଛି ଦିନ ପରେ କିଛି କଳି ଝଗଡ଼ା ନଥାଇ ସରସ୍ୱତୀ ମ୍ୟାଡ଼ାମ୍ ତାଙ୍କର କହିଲେ କି ମୁଁ ବାପ ଘରକୁ ଯିବି କାଳୀ ପୂଜା ଦେଖିବା ପାଇଁ।
ହୁଁ
2022 ମସିହାରେ ସେ କାଳୀ ପୂଜା ଦେଖିବାକୁ କହିଲେ। ତାଙ୍କ ସ୍ୱାମୀ ତାଙ୍କୁ ପଇସା ପତ୍ର ଦେଲେ, ହଉ ଯାଅ ବାପ ଘରେ ରହିକି କାଳୀ ପୂଜା ଦେଖିକି ଆସିବ।
ହୁଁ
ଇଏ ଆସିଲେ, ଆସିଲା ପରେ କାଳୀ ପୂଜା ସଇଲା, ଆଉ ଇଏ ଗଲେନି।
ହୁଁ ହୁଁ।
ନ ଗଲା ସତ୍ତ୍ୱେ ସେ ଡାକିଛନ୍ତି, କିନ୍ତୁ ଇଏ ଆଉ ଯାଇନାହାନ୍ତି।
ମ୍ୟାଡ଼ାମ୍, କ'ଣ ହେଲା? ଆପଣ କାଳୀ ପୂଜା ପାଇଁ ଗଲେ, ଘରକୁ କାହିଁ ଫେରିଲେନି?
ନା ସାର୍, କାଳୀ ପୂଜା ନୁହେଁ। ମୋ ସ୍ୱାମୀ ଜଣେ ମିସ୍ତ୍ରୀ, ହେଡ଼ ମିସ୍ତ୍ରୀ। ସେ ଯାଇକି ସୁନ୍ଦରଗଡ଼ରେ କାମ କରୁଥିଲେ। ମୋତେ କହିକି ଗଲେ। ମୁଁ କହିଲି ତମେ ଯାଅ କାମ କରିବ ସୁନ୍ଦରଗଡ଼, ଆମ ଧାର କର୍ଜ ବଢ଼ି ଯାଇଥିଲା, 6,000 ଟଙ୍କା ମାସକୁ ଦିଅନ୍ତୁ, ମୁଁ ବି ସେଇଟା ଆଡ଼ଜଷ୍ଟ କରି ଚଳେଇବି ବୋଲି ମୋ ସ୍ୱାମୀକି ମୁଁ କହିଲି।
ହୁଁ। ବାସ୍ ବାସ୍ ବାସ୍।
ସେ ସେଠୁ ଗଲେ, ତାଙ୍କର ସେଠି କାମ କଲେ। ବିଶ୍ୱକର୍ମା ପୂଜା ଥାଏ, ମା ପୁଅ ଯାକ ଆମେ ନାଗିଲୁ, ମାନେ ମୋ ପୁତୁରା ସେ ମୋତେ ମମି ଡାକେ, ମା ପୁଅ ଆମେ ନାଗିଲୁ ମୋବାଇଲ ପାଇଁ। ସେ ସେଠୁ ଫୋନ୍ଟା ଯେମିତି ଦେଲା ନାହିଁ ମୋତେ, ମୁଁ ଟିକେ ଅଭଦ୍ର ଭାଷା କହିଲି, ମୁଁ ମାନିବି ନାହିଁ, ମୁଁ ଟିକେ ଅଭଦ୍ର ଭାଷା କହିଲି। କହିଲି ଯେମିତି ମା ପୁଅ ଶାଶୁ ବୋହୂ ସମସ୍ତେ ଶ୍ୱଶୁର ସମସ୍ତେ ମୋ ସାଙ୍ଗେ ନାଗିଲେ। ନାଗି ସାରିଲା ପରେ ମୁଁ ଫୋନ୍ କରିକି ମୋ ସ୍ୱାମୀକି ଆଉ ଭାଣିଜୀଙ୍କ ମୋବାଇଲରେ ମୁଁ ଫୋନ୍ କରିକି କହିଲି ଏମିତି ଏମିତି ଶୁଭ ଆଉ ମା ବାପା ମୋତେ କହୁଛନ୍ତି। ଏଠି କହିଲେ ଆମର ସିନା ଛୁଆଟେ ନାହିଁ ବୋଲିକି ସେମାନେ ଏମିତି କହୁଛନ୍ତି, ଆଉ ମୁଁ କହିଲି ଛୁଆଟେ ନାହିଁ ତ ନାହିଁ ଆଉ କ'ଣ। ତାପରେ କହିଲେ ଆଉ ଛୁଆଟେ ନାହିଁ, ମୁଁ ହେଉଛି ଆଉ ଗୋଟେ ବାହା ହେବି, ମୁଁ ଏଠି ଗୋଟେ ଝିଅକୁ ଭଲ ପାଇଛି। ମୁଁ ଜମା ରାଜି ହେଲିନି କି ଗଲା ଗୋଟେ ଦୁଇ ଦିନ। ତାପରେ ମୁଁ ପୁଣି ଥରେ ଫୋନ୍ କଲି। ସେଠୁ ମୁଁ କହିଲି ଝିଅଟା ଯଦି କେତେ ବର୍ଷର ଝିଅ? କହିଲେ 21-22 ବର୍ଷର ଝିଅଟା, ଏମିତି କହିଲେ। ସେଠୁ ମୁଁ ଭାବିଲି ମୋର ଛୁଆ ନାହିଁ। ତାପରେ ମୋ ଯାହାକୁ ଆମେ ପୁଅ କରି ରଖିଛୁ, ମୋ ଦେଢ଼ଶୁର ପୁଅ ମୋତେ ମମି ଡାକେ, ସିଏ ବି ଏତେ ମୋତେ ଭଲ ପାଇବା ଦିଏନି। ସେଠୁ ମୁଁ କହିଲି ଆଉ ଯଦି ଝିଅଟା ଯଦି ତାହେଲେ ଆଣ, ଆମେ ଦୁଇ ଭଉଣୀ ହେଇକି ଚଳିବୁ। ତାପରେ କିଛି ଦିନ ଗଲା ପରେ ଯେ ଶୁଣିଲି ସେଟା ଗୋଟେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀଟେ, ଆଙ୍କ ସାଙ୍ଗରେ ସେ ରେଜା କାମ କରେ। ସେଇଠୁ ମୁଁ ରାଗିକିରି ସେଇଠୁ ମୁଁ ପଳେଇ ଆସିଲି ଘରୁ। ଘରୁ ବାହାରିଲି, ଶାଶୁ ଦୋକାନରେ ଥିଲେ, ମୋ ଶ୍ୱଶୁର ହେଉଛି ପିଣ୍ଡାରେ ବସିଥିଲେ।
ଆଚ୍ଛା।
ମୁଁ କହିଲି ବାପା ଆମ ଘରକୁ ଯାଉଛି, ଆଉ ତମ ପୁଅକୁ କହିଦେବ।
ହୁଁ
ବାପା ତାଙ୍କର ଏଠୁ ଉଁ ଚୁଁ କିଛି କହିଲେନି।
ହୁଁ।
ଏଠୁ ଦାଣ୍ଡରେ ସେଠୁ ସାହି ସାରା ଲୋକ ଥିଲେ ସେଠି ସବୁ। କହିଲେ କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ କହିଲେ। ମୋ ଶାଶୁ ସେଇଠୁ ଦୋକାନରୁ ଆସିକି ଏଠୁ ଧରିବା କଥା କି ଏଠୁ ଧରିବା କଥା, ମୋର ଏଇଠିକି ଧରିଲେ, ପେଲି ପେଲି ଏଠୁ ଆଣିଲେ।
ସେ କହିଲେ ସତ ସବୁ ସତ,
ସତ।
ଆପଣ ଆଉ ଜଣଙ୍କୁ ଭଲ ପାଇଲେ?
ଭଲ ପାଇନି, ମୁଁ ତାଙ୍କୁ ପଚାରିଛି। ସିଏ ମୋତେ ଫାଷ୍ଟ କ'ଣ କହିଲେ, ଆଉ ଫାଷ୍ଟରୁ କହୁଛି, ମୋ ଶ୍ୱଶୁର, ମୋ ଶାଶୁ, ମୋ ଶାଳୀ, ସେମାନେ ବି ମୋତେ
ହୁଁ
ସେଟା ତ କିଛି ବର୍ଷ ଗଲା ପର କଥା।
ଫାଷ୍ଟରୁ ଯାଇଥିଲେ। ସେମାନେ କହିଲେ ଯେ ତମେ ଚାହୁଁଛ କି ଆଉ ଗୋଟେ ବାହା ହେବା ପାଇଁ?
ହୁଁ
ମୁଁ କହିଲି ମୋ ସ୍ତ୍ରୀ ଭଲ, ମୋ ବାପା ମାଆକୁ ସେ ଖାଇବା ପିଇବା ସବୁ ବୁଝୁଛି, ମୋର କିଛି ଅସୁବିଧା ନାହିଁ, ମୁଁ ବାହା ହେବିନି, ମୋର ଏଇ ଛୁଆଟାକୁ ଅନେଇକି ମୁଁ ବଞ୍ଚିଯିବି।
ହୁଁ ହୁଁ।
ସିଏ ଯେତେବେଳେ ମାନେ ନିଜେ ନିଜେ ଅସୁବିଧାଟା ବାହାର କଲା ଯେ ସେଇ ଛୁଆଟା ଭଲ ପାଉନି, ଆଉ ମୁଁ କାହାକୁ ନେଇକି ବଞ୍ଚିବି?
ଆଜ୍ଞା ଆଜ୍ଞା,
ଯେତେବେଳେ ଆପଣ ତାଙ୍କୁ କହିଲେ, ଆପଣ ଭାବୁଥିଲେ ଯେ ସେ ଜଣେ ଝିଅଟେ ବୋଲି, ସେତେବେଳେ ଆପଣ ଛୁଆ ପାଇଁ କହିଲେ, କିନ୍ତୁ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଝିଅଟିଏ ବୋଲି ମୁଁ କହୁଛି ଆଜ୍ଞା।
ଛୁଆ।
ମାନେ ଆପଣଙ୍କ ଛୁଆ ଗୋଟେ ଦରକାର ଥିଲା ବୋଲି ତ
ସିଏ ବା କହିଲେ ମୁଁ ଯଦି ତାକୁ ନ ନେବି ମୁଁ ମରିଯିବି। ମୋ ସ୍ୱାମୀ କହିଲେ,
କେବେ ନୁହଁ, କେବେ ନୁହଁ, ନା ନା
ସେୟା କହିଲେ?
କହିନା ମୁଁ
ନା, ମୁଁ କେବେ
ନାଇଁ ନାଇଁ, ଗୋଟେ କଥା,
କ'ଣ ମରିବି ନା କ'ଣ ଏମିତି କହିଲେ।
ସେଇ କଥାଟା କହିଛି ଯେତେବେଳେ ମୁଁ ଘରକୁ ନେଇକି ଆସିଛି ତାକୁ।
ଆପଣ ଛୁଆ ବୋଲି, ଛୁଆ ଦରକାର ବୋଲି ଆଉ ଜଣଙ୍କ ସହ ସମ୍ପର୍କ ଅଛି, ସେ ଝିଅ ହୁଅନ୍ତୁ କି କାହା ଦ୍ୱାରା ଛାଡ଼ି ଦେଇଥିବା ସ୍ତ୍ରୀ ହୁଅନ୍ତୁ, ଯାହା ବି, ଆପଣ ରାଜି ହେଇଥିଲେ ନା ନାହିଁ?
ପରିତ୍ୟକ୍ତା
ମୁଁ ରାଜି ହେଇଥିଲି ସାର୍ ଝିଅଟେ ବୋଲି, ସିଏ ନେଇ ଆସନ୍ତୁ, ବାହାଘର ହେବ ଏଠି ଘଟଗାଁରେ, ଘରକୁ ଆଣିବେ, ଆମେ ଦୁଇ ଭଉଣୀ ହେଇକି ଚଳିବୁ। ତାପରେ ଆମର ପ୍ରବଳ ଝଗଡ଼ା ଯାଇଛି। ମୋତେ ମା ଛୁଆଙ୍କର ହ୍ୱାଟ୍ସଆପ୍ରେ କ'ଣ ପାଇଁ ତାଙ୍କ ଫଟୋ ପଠେଇଲେ ସିଏ ତାହେଲେ? ମୁଁ ଯେମିତି କହିଦେଲି ଏଇଟା ଗୋଟେ ଛାଡ଼ି ସ୍ତ୍ରୀ ଲୋକ, ସେଠୁ ଫଟୋ ସେ ଛାଡ଼ୁଛନ୍ତି ନା ଏଇଟା ମୋ ଛୁଆ ନା।
ମାନେ ସିଏ ଯେ ସେ ଛାଡ଼ି ସ୍ତ୍ରୀ ଲୋକ ଛୁଆ ଅଛି ବୋଲି ଆପଣ ଗ୍ରହଣ କରିବେନି, କିନ୍ତୁ ଯଦି ଗୋଟେ ଝିଅଟେ ହେଇଥାନ୍ତା ଆପଣ ଗ୍ରହଣ କରିଥାନ୍ତେ।
ଝିଅଟା ହେଇଥିଲେ ମୁଁ ଗ୍ରହଣ କରିଥାନ୍ତି, ସେ ଝିଅ ଠିକ୍
ଏଇଟା କି ପ୍ରକାର
ମାନେ ତାଙ୍କ
ମାନିଥାନ୍ତା।
ମାନସିକତା?
ସ୍ୱାର୍ଥ କେବଳ ଛୁଆ।
ହଁ, ମାନସିକତା କି ପ୍ରକାର?
ହଁ, ଯଦି ସ୍ୱାର୍ଥ ଛୁଆ ଥିଲା ତ ସେ ସ୍ତ୍ରୀ ଲୋକଟେ ତାର ସ୍ୱାମୀ ତ ଛାଡ଼ିକି ଆସିଥିଲା ନା, ତ
ଝିଅଟା ହେଇଥିଲେ ମୁଁ ଗ୍ରହଣ କରିଥାନ୍ତି।
ହୁଁ, କି ଝିଅଟେ ହଉ, ତ ଅସୁବିଧା କ'ଣ?
ସେ ସ୍ତ୍ରୀ ଲୋକ ହଉ କି ସେ ଝିଅଟେ ହଉ, ସେଥିରେ ତ ମତଲବ ନଥିଲା। ତ ଝିଅଟେ କାହିଁକି ନ
ନାଇଁ, ପର ଛୁଆଟାକୁ
ନାଇଁ ନାଇଁ, ଆପଣ
ଆଣିକି
ଆଣିଲେ ସେ
ନାଇଁ, ଆପଣଙ୍କର ସ୍ୱାର୍ଥ ବି ହାସଲ ହବ, ଆପଣଙ୍କର
ସ୍ତ୍ରୀ ଲୋକଟେ ଆଣିଲେ ବୋଲି ଏସବୁ।
ନା,
ଭାଗ ମାପ ବି ଠିକ ରହିବ, ସେଇଆ ନା?
ମୁଁ ସେଟା କେବେ ବି ରାଜି ନୁହେଁ।
ସେଇଥିପାଇଁ ପଳେଇଲେ ଘରକୁ କାଳୀ ପୂଜାରେ।
ଶୁଣନ୍ତୁ ସାର୍, ମୁଁ କହିନାହିଁ କଥାଟା।
ହଁ, କୁହନ୍ତୁ।
ହଁ କୁହନ୍ତୁ,
ତାପରେ କୁଆଁର ପୁନେଇରେ ମୋତେ ଶୁକ୍ରବାର ଶନିବାର ମୁଁ 2 ଦିନ ପୁରା ଉପାସ, ଖାଇନି ପିଇନି ପୁରା, ଶାଶୁ କହୁନି ଖାଇକେ, ସେ ଛୁଆ କହୁନି, 2 ଦିନ ପୁରା ଉପାସ ମୁଁ ରହିଛି। ମୋ ସ୍ୱାମୀ ଶନିବାର ଦିନ ମୋତେ ଫୋନ୍ କଲେ, ଲାଷ୍ଟ ଟାଇମ୍ ତୋତେ ପଚାରିଛି ମୁଁ ତାକୁ ନେଇକି ଯିବି ନା ନାହିଁ? ମୁଁ କହିଲି ଲାଷ୍ଟ ଟାଇମ୍ ମୁଁ କହୁଛି ନା ନା ତାକୁ ତୁମେ ଆଣନି। ଏଠୁ ମୋ ଶାଶୁ କହିଲେ ଆଣ, ଯାହା ହେବ ଦେଖାଯିବ। ମୋ ଶାଶୁ ସେଇଠୁ କହିଲେ, ସେଠୁ ଧରିକି ଆସିଲେ ରବିବାର ଦିନ। ରବିବାର ଦିନ ମଙ୍ଗଳାଙ୍କ ପ୍ରଭୁ ଦେବଦେବ ମହାଦେବଙ୍କ ରାଣ ଖାଇ କହୁଛି, ରବିବାର ଦିନ ମୋତେ ଟିକେ ବି ଫୋନ୍ କରିନାହାନ୍ତି କୁଆଁର ପୁନେଇ ଦିନ। ମୁଁ ମୋର ସେମିତି କାନ୍ଦି ବୋବେଇକି ମୋର ଶୋଇଛି। ଶାଶୁ ଶ୍ୱଶୁର ପିଠା କରୁଛନ୍ତି
ଆପଣ ତାଙ୍କୁ ଲୁଚେଇଥିଲେ ଯେ ସେ ସ୍ତ୍ରୀ ଲୋକଟେ, ମାନେ ତାଙ୍କ ଛୁଆଟି ଅଛି, କିଛି କହିନଥିଲେ?
ନା, ମୁଁ ପଛରେ କହିଲି ନା,
ପଛରେ କହିଲେ, ପ୍ରଥମରୁ
ପଛରେ କୁଆଁର
ଆଗେ ଫାଷ୍ଟ ଜଣକୁ କହିନେ ସେବେଳେ ମୋ କଥା ରାଜି
କହିନଥିଲେ?
କେମିତି?
ହେବ କି? ମୁଁ ତାକୁ ମାନେ କହିନି ଯେ ତାର ଛୁଆଟେ ଅଛି ବୋଲି, କିନ୍ତୁ ମୁଁ କହିଛି ଯେ ସେ ଛୁଆଟା
ଶୁଣନ୍ତୁ ସାର୍, ଟିକେ ମୋ କଥା ମୁଁ ଅନୁରୋଧ କରୁଛି,
ମାନେ ଆପଣ ସତ କଥା କହିଲେ ଆପଣ ତାଙ୍କ ପ୍ରତି ଭଲ ପାଇବାଟି ବେଶୀ ବଢ଼ିଗଲା।
କାହା ପ୍ରତି ନା
ସେଇ ଯୋଉ ସ୍ତ୍ରୀ ଲୋକ ପ୍ରତି
ସେକେଣ୍ଡ,
ସେକେଣ୍ଡ ମୁଁ କେବେ ନୁହେଁ। ଇଏ ମୋତେ ଯେଉଁ ବାଟକୁ ଠେଲି ଦେଇଛନ୍ତି, ଠେଲି ଦେଇକି ତାପରେ ସେ ଲାଷ୍ଟକୁ ମୋତେ ଟାଣି ହେଇଛନ୍ତି, ମୁଁ କ'ଣ କରିବି ସେତେବେଳକୁ ଆଉ?
ମିଛ କଥା କୁହ ନାହିଁ। ବେଳରୁ ମିଛ କହି କହି ମୋ ଜୀବନ ବର୍ବାଦ ହେଇଗଲା, ପୁରା ବର୍ବାଦ କରିଦିଅ ଜୀବନ, ମିଛ କୁହ।
ମାନେ ସିଏ ଆକ୍ଚୁଆଲି ଡରିକିରି,
ନାଇଁ ଯଦି ଭଲ ପାଇନଥିଲେ ମିଛ କଥା କାହିଁ କହିଲେ ଆପଣ?
ହଁ,
ନାଇଁ ନାଇଁ ଶୁଣନ୍ତୁ, ହଁ ମୁଁ ସେ କଥା,
ଭଲ ପାଇଥିଲି ନା, ଭଲ ପାଇନଥିଲି କାହିଁକି? କିନ୍ତୁ ଛୁଆଟେ ଅଛି ବୋଲି ମୁଁ କହିନଥିଲି।
ତାଙ୍କ ଘରେ ଖାଇବା ପିଇବା
ହଁ କାହିଁ କହିନଥିଲେ?
ସେଇଟା
ଡ୍ରେସ୍ ପତ୍ର
ସିଏ ଡରିକିରି।
କହିଲା ମାନେ ସେମାନେ ନାହିଁ କରିଦେବେ ନା।
ସେ ଦେବା
ସେ କାହିଁ ମନା କଲେ, କାହିଁ ଲାଗିଲା?
ମୁଁ ସେଇଟା ଭାବିନି ମୋ ମନକୁ, ମୁଁ ଯେ ପଛରେ କହିକି ତାଙ୍କୁ ବୁଝେଇ ଦେଇପାରିବି।
ମାନେ ସେ ଛୁଆଟା ଯେହେତୁ ଆପଣଙ୍କର ହବନି, ଆଉ କାହାର ଛୁଆ, ତାକୁ ସେ ଗ୍ରହଣ କରିବେନି କି ସେ ସ୍ତ୍ରୀ ଲୋକ ଗ୍ରହଣ କରିବେନି, ସେଥିପାଇଁ ଆପଣ କହିଲେ ନାହିଁ।
ନା ସାର୍। ସେ କହିଛନ୍ତି, ସେ ସ୍ତ୍ରୀ ଲୋକ ପାଖରେ କହିଛନ୍ତି ସିଏ ବ୍ୟାଚଲର ଅଛନ୍ତି, ବାହା ହେଇନାହାନ୍ତି। ମୁଁ ତାଙ୍କ ଭଉଣୀ,
ଓହୋ, ତାଙ୍କୁ ବି, ଓହୋ, ତାଙ୍କୁ ଆପଣ ଏଇଟା ସତ
ତାଙ୍କ
ନା, କେବେ ନୁହେଁ।
କଥା?
ଘରକୁ କୁଣିଆ ଯାଇଛି, ଟିଭି ଦେଖିବାକୁ ଯାଇଛି, ସବୁ
ମୋ ଫଟୋ ସବୁ ମୁଁ ଦେଇଛି, ଆମ ଦୁଇ ଜଣଙ୍କ
ମାନେ ଆଙ୍କ ବିଷୟରେ
ଫଟୋ ଡିଲିଟ୍ କରିଦେଲେ,
ଜଏଣ୍ଟ ନା କୁହାହେଇଛି, ଜଏଣ୍ଟ ଫଟୋ ବି ରଖାହେଇଛି।
କହିନଥିଲେ ତାଙ୍କୁ?
ଡିଲିଟ୍ କରିଦେଲେ ତା ଆଗରେ।
ତାମାନେ ଭିତରୁ କିଏ ସତ କହୁଛି କିଏ ମିଛ କହୁଛି ଦେଖିବାକୁ ପଡିବ।
କୁଆଁର ପୁନେଇ ଦିନ ଶୁଣନ୍ତୁ ସାର୍, ଏଇ କଥାଟା ମେନ୍ କଥାଟା ମୁଁ କୁହେ।
ରୁହ,
କୁଆଁର ପୁନେଇ ଦିନ ଧରିକି ଆସିଲେ 7ଟା ରାତିରେ। ମୁଁ ମୋ ଖଟରେ ଶୋଇଛି, ସେଠୁ ତାଙ୍କର ଏପଟେ ଟିଭି ରୁମ୍ରେ ଶୋଇଲେ, ଏପଟେ ଏମିତି ପାର୍ସଲ ନେଇ ଦୁଇପଟ ରୁମ୍, ଶାଶୁ ଶ୍ୱଶୁର ଯେଉଁ ରୁମ୍ରେ ବସିଛନ୍ତି ସେ ସ୍ତ୍ରୀ ଲୋକକୁ ଆଣି ସେଠି ବସେଇଲେ, ଇଏ ବି ବସିଲେ।
ଛୁଆ?
ତା ଛୁଆ ନାହିଁ, ସେ ଡ୍ରେସ୍ ପିନ୍ଧିକି
ଆଚ୍ଛା,
ଛୁଆକୁ ଛାଡ଼ିକି ଆସିଲେ।
ଆଇଛି, ଚୁଟି ଫୁଟି ଛାଡ଼ିକି ପୁରା ସେ ଝିଅଟା ଭଳିଆ ହେଇକି ପୁରା ଆସିଛି, ହାତରେ ପଟ ପଟ ଖାଲି ଚୁଡ଼ି ପିନ୍ଧିଛି ଆସିଛି। ଇଏ କହୁଥିଲେ ମୋ ସ୍ତ୍ରୀ ବୋଲି ସେତେବେଳେ ନା। ଆସିଲା, ଆସିକିରି ସେ ତାର ଇଏ ସେଠୁ ଘରକୁ ପଶିଗଲେ। ମୁଁ ମୋର ଶୋଇଛି, ମୋତେ ଆଉ ଛୁଁନାହାନ୍ତି ସେ ମୋ ସ୍ୱାମୀ। ଖାଲି ଏମିତି ଯାଇ କହିଲେ ଆଉ କିଛି କହିବୁନି, ତ ଗୋଡ଼ ହାତ ଧରୁଛି, ଆଉ ତୁ ଯା ତାଙ୍କ ଘରେ ବସିଥିବୁ। ମୋ ଯା ନା ଚୁନି, ଯା ତାଙ୍କ ଘରେ ବସିଥିବୁ।
ସେଠୁ ମୁଁ କାନ୍ଦି କାନ୍ଦି ମନରୁ ବାହାର କରିଦେଲେ କରିଦେଲେ, ମୋତେ ଘରୁ ବି ବାହାର କରିଦେଲ କହିକି ମୁଁ କାନ୍ଦିକି ଆସିକି ମୋ ଯା ଘରେ ବସିଲି। ମୋତେ ଘରୁ ବାହାର କରିଦେଇକି ମା ପୁଅ ସେ ହେଉଛି ମୋ ବେଡ଼୍ରେ ମୋ ସ୍ୱାମୀ ସେ ସ୍ତ୍ରୀ ଲୋକ ଶୋଇଲେ। କେମିତି ସେଠି ରହିଥାନ୍ତି ସାର୍ ଧୈର୍ଯ୍ୟ ଧରିକି?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ କେବେ ବି ନିନ୍ଦିମି ନାହିଁ। ମୋ ଦେହ ପା ମୋ ଭଲ ମନ୍ଦ ସବୁ ଦାୟିତ୍ୱ ନିଅନ୍ତି। ମୋ ସ୍ୱାମୀ ସହିତ ମୁଁ ରହିବା ପାଇଁ ମୁଁ ଚାହୁଁଛି।
କିନ୍ତୁ ଏବେ ସେ ଝିଅଟା କୋଉଠି ଅଛି?
ସିଏ ତା ଗାଁରେ ଅଛି, ସିଏ ଆମ ଜାତି ନୁହେଁ,
ଏବେ ସମ୍ପର୍କ ତାଙ୍କ ସହିତ ଅଛି?
ନା କେବେ ନୁହେଁ। ସିଏ ମୋତେ ଯେତେବେଳେ ସେଇଦିନ ମୁଁ ରାତି ନେଇକି ଆସିଛି,
ଆଉ ନାହିଁ ସମ୍ପର୍କ।
ହଁ
ସିଏ ମୋତେ କ'ଣ କହିଲେ, ଯଦି ତାକୁ ରଖିବ ତାହେଲେ ମୁଁ ବିଷ ଖାଇକି ମରିଯିବି।
ହଁ, ସିଏ ସେ ପର୍ଯ୍ୟନ୍ତ ଜାଣିନଥିଲେ କି ଏଇ ଆପଣଙ୍କ ସ୍ତ୍ରୀ ବୋଲି
ନା ନା,
ନା, ମୋ କଥାଟା ଟିକେ ଶୁଣନ୍ତୁ।
ଅଛି?
ସେ ଯେତେବେଳେ କହିଲେ ବିଷ ଖାଇକି ମରିଯିବି, ସେଇଠୁ ମୁଁ ତାକୁ କ'ଣ କଲି ନା, ନନା ଘରେ ମୁଁ ଛାଡ଼ି ଦେଇକି ମୁଁ ତାକୁ ବୁଝେଇଦେନି।
ହଁ।
ମୁଁ ଦେଖ, ମୋ ସ୍ତ୍ରୀ କହୁଛି ବିଷ ଖାଇକି ମରିଯିବ, ତମେ ଗୋଟେ କାମ କର, ତମ ବାପ ଘରେ ମୁଁ ଛାଡ଼ି ଦେଉଛି, ଯଦି ମୁଁ ତାକୁ ବୁଝେଇ ପାରିବି।
ହୁଁ ହୁଁ
ତାପରେ କ'ଣ କନି, ତାଙ୍କ କଥା ଅନୁସାରେ ମୁଁ ୟାକୁ ପାଖକୁ ଗନି। ମୁଁ କହିନି ଆଉ ସର, ତୁ କ'ଣ ଚାହୁଁଛୁ? ସେ କହିଲା ମୋର ସ୍ୱାମୀ ଚାହୁଁଛି, ମୋର ସଉତୁଣୀ ଚାହୁଁନି।
ହୁଁ
ମୁଁ କହିଲି ସଉତୁଣୀ ଚାହୁଁନୁ, ଘରେ ଯଦି କିଏ ତୋର ଝାଡ଼ି ମାଡ଼ି ହେଇ କହିବେ କି ଯାହା କହିବେ ଛୁଆ ନାଗି, ମୋତେ ଦୋଷ ଦେବୁନି।
ହୁଁ ହୁଁ
ତୁ କହୁଥିଲୁ ସେଇ ଛୁଆଟା ଆମକୁ ଏଇନା ଦେବନି, ବୁଢ଼ା ବୁଢ଼ୀ ହେଇଗଲା ପରେ ଯଦି ପାଣି ନଦେଲା ମୋତେ ବି ଦୋଷ ଦେବୁନି।
ହୁଁ ହୁଁ।
ଠିକ୍ ଅଛି, ମୁଁ ଆଉ ବି ବାହା ହେବିନି, ମୋ ଜୀବନ ସାରା ସେଇଭଳିଆ ହେଇକି ରହିଯିବି, ତୋତେ ଅନେଇକି ମୁଁ ରହିବି।
ଆଚ୍ଛା।
ରାତି ପାହିନି, ତା ମୁହଁକୁ ମୁଁ ଦେଖିନି, ତାକୁ ନେଇକି ରାତାରାତି ନେଇକି ତାଙ୍କ ଘରେ ଛାଡ଼ିକି ବୁଝେଇ ବୁଝାଇକି ଭୁଲ ମାଗିକି ଆସିନି।
ହଁ ହଁ। ଆଚ୍ଛା।
ମୁଁ ସବୁଦିନ ପାଇଁ ତାକୁ ଛାଡ଼ିଦେନି। ତାପରେ ମୋ ଶ୍ୱଶୁର ମୋ ପୁତୁରା ଗଲେ ଏଠୁ, ମୋ ନନା ଆସିଲା, ଆଉ ଗୋଟେ ମୋ ଶଳା ଅଛି ସେ ଗାଁର ଧର୍ମଶାଳା, ଆସିକି ବୁଝେଇ ବୁଝା ଦେନୁ।
ହଁ
ମୁଁ କହିନି ମୋର ଯେତିକି ଭୁଲ କରିଦେଇଛି କରିଦେଇଛି, ଆଉ ମୁଁ ସେଭଳିଆ ଭୁଲ କରିବିନି କି କେଉଁ ଝିଅ ବୋଉ ଆଉ କାହାକୁ ଅନେଇବା ନାହିଁ, ଆମେ ଯେମିତି ଖୁସିରେ ଥିଲେ ସେଭଳିଆ ଖୁସିରେ ରହିବା।
ହଁ। ହୁଁ
ତାପରେ ମୁଁ ପଳେଇନି ସିଆଡ଼େ ଯାଇକି ମୁଁ କାମ କରୁଛି 4-5 ଦିନ। ସେଠୁ ମୋତେ ଫୋନ୍ କରିକି କହୁଛନ୍ତି ଯେ ଆଉ ମୁଁ କାଳୀ ପୂଜା ଦେଖିତେ ଯିବି, ଆଉ ମୋ ପାଖରେ ପଇସା ନାହିଁ। ସେଇଠୁ ମୁଁ କହିନି ନା, ସିଆଡ଼େ ଟିକେ ଧର ଏଇନା ଏକା ସିଏ ଘରେ ଅଛି ନା, ମନଟା ଟିକେ ବାଇଚାଲିଆ ହେଉଥିବ, ଆଉ ସିଏ ତାହେଲେ ତାଙ୍କ ବାପ ଟିକେ ପଳଉ, 2 ଦିନ ଖାଲି ବୁଲିକି ଆସିବେ, ଆସିନେ ତା ମନଟା ଟିକେ ଫ୍ରି ହେଇଯାଇଥିବ, ତାପରେ ବି ମୁଁ ଯାଇକି ପହଞ୍ଚି ଯାଇଥିବି। ଏଇଆ ମୋ ମନରେ ଭାବିକି ସେଇଠୁ ମୁଁ କ'ଣ କଲି ନା, ମୋ ମା ବାପା ଜାଣିନାହାନ୍ତି, ମୁଁ ମୋ ପୁତୁରା ଟିକେ ପଇସା ପଠେଇନି। ମୁଁ କହିନି ମା ହଉ ନା ଶୁଭ ହଉ, ତମକୁ ନେଇ ଗାଡ଼ିରେ ବସେଇଦେବେ, ତମେ ତାପରେ ପଳେଇବ ଘର, ତାପରେ ଗାଡ଼ିରୁ ଯେଉଁଠି ଓହ୍ଲିବେ ତାଙ୍କ ଘର ସେଇଠି, ଆଉ ଟେନସନ୍ ନାହିଁ। ସେ ସେଇଠୁ କହିଲା ହଉ ଠିକ୍ ଅଛି, ହଁ ହଁ ମାରିଲା। ରାତି ମୁଁ ସକାଳୁ ଭୋରୁ ଭୋରୁ ଫୋନ୍ କଲାବେଳେ ଘରେ କହୁଛନ୍ତି ଯେ ସେ ରାତିରୁ ଉଠିକି ପଳେଇଛି, ଆଉ କାହାକୁ ଜଣେଇନି।
ମାନେ କାହାକୁ ଜଣେଇନି?
ତାପରେ ମୁଁ ଫୋନ୍ କରି ଚାଲିଛି, ମାନେ କୁଆଡ଼େ ରାଗିକି ପଳେଇଲା କି କ'ଣ ହେଲା। ମୁଁ ଆଉ ରହିନି ସେଠି ସୁଦ୍ଧା, ମାନେ 3 ଦିନ ପରେ ମାଲିକଠୁ ପଇସା ନେଇକି ପଳେଇ ଆସିନି। ଆସିକି ତାଙ୍କର ବସିନୁ, ତାଙ୍କ ଗାଁରୁ ବି ଭଦ୍ରଲୋକ ଡାକିଲେ। ଡାକିଲା ପରେ ସେ ଭଦ୍ରଲୋକ କହିଲେ ଇଏ ସେଇଠୁ ମୁଁ ଆସିକି ଯେତେବେଳେ ପହଞ୍ଚିଲି ମୋତେ ଆଉ କଥାବାର୍ତ୍ତା ବି କଲାନି, କହିଲା ମୋତେ ଛୁଅନି, ହାତଟା ଛାଟିଦେଲା। ମୁଁ କହିନି ମୁଁ କ'ଣ ମରିଗଲେ ତୋତେ ଭଲ ଲାଗିବ? ମୁଁ ବି କହିଛି। ଇଏ ସେଇଠୁ ମୋତେ କ'ଣ କହିଲେ, ତୁ ମରିଯା, ମୁଁ ତ ମୁହଁ ଚାହିଁବିନି।
ମରିଯା ମୁଁ ଏସବୁ ମୁଁ କହିନି ଜମାରୁ। ମୁଁ ଗାଳି ଦେଇଛି ତମ ମୁହଁରେ, ମୁଁ ଗାଳି ଦେଇନି କେବେ,
ତାପରେ ବି ମୁଁ କ'ଣ କରିଛି, ଭଦ୍ରଲୋକ ନେଇକି ଆଇନି, ତାଙ୍କ ଭଦ୍ରଲୋକ କହିଲା, ଇଏ ବି କହିଲା ମୋତେ ଯଦି ଭଲ ଲାଗିବ ମୁଁ ତାହେଲେ ଯିବି। ତାଙ୍କ ଭଦ୍ରଲୋକ କହିଲା, ଏମିତି ଭଦ୍ରଲୋକ, ସିଏ କହିଲା ଝିଅ ମନ ଯେଉଁଦିନ ହେବ ସେଇଦିନ ହିଁ ତୁମ ଘରକୁ ଯିବ, ନହେଲେ ଯିବନି। ମୁଁ କହିଲି କେତେ ଦିନ ଭିତରେ? ନା 10-20 ଦିନ ଭିତରେ ଝିଅ ଯିବ। ତମେ ଗୋଟେ କାମ କର, ତମେ ଏଇଠିକି ଆସ, ତା ସହିତ ବସା ବସି କର, ତାକୁ ଫ୍ରି କରିଦିଅ, ଆରାମସେ ତମ ସ୍ତ୍ରୀ ତମ ଘରକୁ ଯିବ। ମୁଁ କ'ଣ କନି ସେଇଠୁ, ତାପରେ ମୋ ମନ ବୁଝିଲାନି, ଘରକୁ ପଳେଇନି। ଇଏ ବି ମୋତେ କଥାବାର୍ତ୍ତା କଲାନି, ମୁଁ ଘରକୁ ପଳେଇନି। ଫେଣି ଆଉ ଥରେ ମୋ ପୁତୁରାକୁ ନେଇକି ଆସିନି, ସିଆର ବି ମୋତେ କଥାବାର୍ତ୍ତା କଲାନି। ତାପରେ ମୋ ମୁଣ୍ଡକୁ ଢୁକିଲା, ଦେଖିବା ବେହିଆ ପଡ଼ିଲେ ଟିକେ ଯିବା। ଫେଣି ମୁଁ କ'ଣ କଲି ନା, ସେଠିକି କାମ ପୁରା ବନ୍ଦ କରିକି ଆସିକି ଯାଜପୁର ରୋଡ଼ ତାଙ୍କ ଘର ପାଖରେ କାମ କଲି, ତାଙ୍କ ଘରଠୁ 2 କିଲୋମିଟର ଦୂରରେ ସେଠି ରୁମ୍ ନେଇକି ଆମେ ରହୁଥିଲୁ। ସେଇଠୁ ମୁଁ କ'ଣ କଲି, ଆସ୍ତେ ଆସ୍ତେ ଫୋନ୍ରେ କଥା କନି ଯେ ସେ ଫୋନ୍ରେ କଥା ହେଲାନି। ମୁଁ ସେଇଠୁ ଆସିନି, ନିଜେ ଡାଇରେକ୍ଟ ଆସିନି, ମୁଁ ତା ହାତଟାକୁ ଧରି ପକେଇନି। ମୁଁ କହିନି ସତରେ ମୋତେ କଥା ହେଉନି, ସେଠି ମନା କର, ଇଏ ମୋତେ ଛାଟି ଦେଇଛି।
କ'ଣ ସେ ସବୁ ଯାହା କହୁଛନ୍ତି ଠିକ ଠିକ କଥା?
ଜମା ନୁହଁ।
ଭଲ ପାଇବା ଯଥେଷ୍ଟ, ସମସ୍ୟା ଅଛି ନିଶ୍ଚୟ, ସମାଧାନ ନିଶ୍ଚୟ ବାହାରିବ।